କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଉଚ୍ଚ ବିଦ୍ୟାଳୟରେ ଗୁରୁବାର କେସିଙ୍ଗା ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରାୟ 330 ଜଣ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏଡ୍ସ ସଚେତନତା ବିଷୟରେ ପ୍ଲାକାର୍ଡ ଧରି ଗ୍ରାମ ପରିକ୍ରମା କରାଯାଇଥିଲା। ଶେଷରେ କାଣ୍ଡେଲ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ସେପଟେ ଏଡ୍ସ ଦିବସ ଉପଲକ୍ଷେ ତାଳଚେର ରେଡ୍କ୍ରସ୍ ସଂସ୍ଥା ତରଫରୁ ଏକ ସଚେତନତା ଶୋଭାଯାତ୍ରା ତାଳଚେର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି ସହର ପରିକ୍ରମା କରି ସବ୍ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଏଥିରେ ସ୍ଥାନୀୟ ଶିଳ୍ପ ତାଲିମ କେନ୍ଦ୍ର, ତାଳଚେର ସରକାରୀ ମହାବିଦ୍ୟାଳୟ, I dream college, ସ୍ୱେଚ୍ଛାସେବୀ ସଂଗଠନ ଦିନହାର ଭଜନ, ଇଣ୍ଡିଆନ୍ ୟୁଥ୍ ଆସୋସିଏସନ ଓ ତାଳଚେର ଟ୍ରାଭେଲିଂ ଜର୍ଣ୍ଣାଲିଷ୍ଟ ଆସୋସିଏସନର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତାଳଚେର ଡେପୁଟି କଲେକ୍ଟର ରଶ୍ମିତା ନାଥ, ଉପଖଣ୍ଡ ଚିକିତ୍ସା ଅଧିକାରୀ ମୀନା ଦ୍ୱାରୀ ଏହି ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ବିଶ୍ୱ ଏଡ୍ସ ଦିବସ ପାଇଁ ଏକ ରାଲି ହେଇଥିଲା, ଯେଉଁଥିରେ ବିଭିନ୍ନ ସ୍କୁଲ କଲେଜରୁ ପିଲାମାନେ ଭାଗ ନେଇଥିଲେ, ଯାହାକି ଆମର ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ଆମ ଉପଖଣ୍ଡ ପ୍ରଶାସନ ଅଫିସ ପର୍ଯ୍ୟନ୍ତ ଆସିଥିଲା।
ସଫଳ ହୋଇଛି କିଛି ମାତ୍ରାରେ। ଉପଖଣ୍ଡ ପ୍ରଶାସନର ଏଥିପ୍ରତି ଏତେଟା ଆନ୍ତରିକତା ଥିବା ମୁଁ କାହିଁ ଅନୁଭବ କରୁନାହିଁ।
ସେହିପରି ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଏବଂ ରେଡ୍ ରିବନ କ୍ଲବ ଆନୁକୂଲ୍ୟରେ ଗୁରୁବାର ଦିନ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍, ଏନ୍ଏସ୍ଏସ୍ ଏବଂ ଏନ୍ସିସିର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ରବୀନ୍ଦ୍ରନାଥ ମହାନ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୂର୍ବାହ୍ନରେ ଏକ ଏଡ୍ସ ସଚେତନତା ଶୋଭାଯାତ୍ରାରେ ଅନୁଷ୍ଠାନ ପରିସରରୁ ବାହାରିଥିଲା। ଏହି ଶୋଭାଯାତ୍ରାରେ ମହାବିଦ୍ୟାଳୟଠାରୁ ବାହାରି ବୋଲଗଡ଼ ବଜାର ଏବଂ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା ଅବସରରେ ମହାବିଦ୍ୟାଳୟ ସମ୍ମୁଖ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜଗନ୍ନାଥ ମନ୍ଦିର ନିକଟରେ ଛାତ୍ରଛାତ୍ରୀମାନେ ଏଡ୍ସ ସଚେତନତା ଉପରେ ଏକ ସଙ୍ଗୀତ ଗାନ ସହିତ ଏଡ୍ସ ନୁହେଁ ମହାମାରୀ ଶୀର୍ଷକ ଏକ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିଲା।
100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବୋଲଗଡ଼ ବଜାରରେ ଯାଇକି ଏକ ପଦଯାତ୍ରା ଏବଂ ଏକ ଷ୍ଟ୍ରିଟ୍ ପ୍ଲେ ଏ ବିଶ୍ୱ ଏଡ୍ସ ସମ୍ପର୍କରେ ପ୍ରଦର୍ଶନ କରାଯାଇଛି। ଏହା ଏକ ବିଶ୍ୱର ମାରାତ୍ମକ ରୋଗ। ଆମେ ସମସ୍ତେ ଜାଣିଲେ ଜିଣିବା, ଯାହାକି ଯୁବବର୍ଗ ପାଇଁ ଏହା ଯଥେଷ୍ଟ ପ୍ରତିଫଳିତ ହେଉଛି।
କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ର, ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲ ଓ ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।